ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜି ସାର୍ଥକରେ ଦିବ୍ୟ ଦୃଷ୍ଟି ସିରିଏଲ୍ ନିଶ୍ଚୟ ଦେଖୁଥିବେ। ସେଥିରେ ଦୃଷ୍ଟିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଆମେ ଆଜି ଦୃଷ୍ଟିଙ୍କର ପ୍ରକୃତ ନାମ କ'ଣ, ତାଙ୍କ ଫ୍ୟାମିଲି, ଏମିତିକି ଅନେକ କଥା ତାଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦୃଷ୍ଟିଙ୍କର ପ୍ରକୃତ ନାମ ହେଉଛି ଅନନ୍ୟା। ତାଙ୍କର ଜନ୍ମ ହେଉଛି 13 ନଭେମ୍ବର 2002ରେ ଭୁବନେଶ୍ୱରରେ ହିଁ ହୋଇଥିଲା। ଅନନ୍ୟାଙ୍କର ଛୋଟବେଳୁ ପାଠପଢ଼ା ସହିତ ଅଭିନୟ ପ୍ରତି ଖୁବ୍ ଦୁର୍ବଳତା ଥିଲା। ଅନନ୍ୟା ତାଙ୍କର ଅଭିନୟ ଜୀବନ 2020ରେ ଜି ସାର୍ଥକରେ ଦିବ୍ୟ ଦୃଷ୍ଟି ସିରିଏଲରୁ ଷ୍ଟାର୍ଟ କରିଛନ୍ତି। ତେବେ ଚାଲନ୍ତୁ ଅନନ୍ୟାଙ୍କର ଫ୍ୟାମିଲି ଉପରେ ଟିକେ ନଜର ପକାଇବା। ଅନନ୍ୟାଙ୍କ ଫ୍ୟାମିଲିରେ ତାଙ୍କ ବାବା ଏବଂ ତାଙ୍କ ମାଆଙ୍କ ସହିତ ତାଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି। ତାଙ୍କ ବାବାଙ୍କ ନାମ ହେଉଛି ମନୋଜ ଦାସ ଏବଂ ତାଙ୍କ ମାଆଙ୍କ ନାମ ହେଉଛି ରଶ୍ମିରେଖା ମିଶ୍ର। ତାଙ୍କ ଭଉଣୀଙ୍କ ନାମ ହେଉଛି ଅପୂର୍ବା ଦାସ। ତେବେ ତାଙ୍କ ଭଉଣୀ ଜଣେ ଷ୍ଟୁଡେଣ୍ଟ ଅଟନ୍ତି। ଅନନ୍ୟା ଏବେ ତାଙ୍କ ରିଅଲ୍ ଲାଇଫ୍ରେ ସିଙ୍ଗିଲ୍ ଅଛନ୍ତି, ତାଙ୍କର କେହି ବି ବୟଫ୍ରେଣ୍ଡ ନାହାନ୍ତି। ତେବେ ତାଙ୍କ ଫ୍ୟାମିଲି ଫଟୋକୁ ଟିକେ ନଜର ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନନ୍ୟା ଦାସ ଦିବ୍ୟଦୃଷ୍ଟି ସିରିଏଲରେ ଏତେ ସୁନ୍ଦର ଅଭିନୟ କରୁଛନ୍ତି ଯେ ପ୍ରତ୍ୟେକ ଘରେ ଘରେ ଦୃଷ୍ଟି ନାମରେ ସମସ୍ତେ ତାଙ୍କୁ ଜାଣିସାରିଲେଣି। ଖୁବ୍ ସୁନ୍ଦର ଅଭିନୟ ସେ କରୁଛନ୍ତି। ତାଙ୍କର ଇନୋସେଣ୍ଟ ଆକ୍ଟିଂ ଲୋକଙ୍କ ମନକୁ ପୁରା ଦୋହରାଇ ଦେଇଛି। ତେବେ ଆପଣଙ୍କୁ ଅନନ୍ୟା ବା ଦୃଷ୍ଟିଙ୍କର ଆକ୍ଟିଂ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ନମସ୍କାର।